ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ସମସ୍ତେ ଜାଣିଛୁ, ଆମେ ତ ସମସ୍ତେ ପୂର୍ବରୁ ଜାଣିସାରିଛୁ ଯେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆମର ହେବାକୁ ଯାଉଛି JTS ସିଲେକ୍ସନ୍ରେ। ତ ଫ୍ରେଣ୍ଡସ୍, ସେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ରେ ତ କୌଣସି ଡାଉଟ୍ ନାହିଁ, ଖୁବ୍ ଶୀଘ୍ର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇଯିବ। ତ ଫ୍ରେଣ୍ଡସ୍, ତେଣୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହୁଏ, କଟଅଫ୍ରେ କ'ଣ ଚେଞ୍ଜେସ୍ ଆସିବ, କେମିତି ରହିବ କଟଅଫ୍, ଦେନ୍ ଆପଣମାନଙ୍କର ହାର୍ଡ଼ ଜୋନ୍ କେଉଁ କେଉଁ ଜାଗା ଗୁଡ଼ିକ ରହିବ, ମଡରେଟ୍ କେଉଁ କେଉଁ, ଇଜି କେଉଁ କେଉଁ। ଏଗା ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ ପ୍ରୋଭାଇଡ଼ କରିଛି। ଯଦି ଆପଣମାନେ ଦେଖିନଥିବେ, ଚ୍ୟାନେଲକୁ ଯାଇ ଦେଖିପାରିବେ। ଏବଂ ଥାର୍ଡ଼ ଏବଂ ଆପଣମାନଙ୍କୁ ସରି, ସେକେଣ୍ଡ, ଥାର୍ଡ଼ ପ୍ରିଫରେନ୍ସ, ଏମିତି ଆକୁ ଯେଉଁ ଫୋର୍ଥ, ଫିଫ୍ଥ ଅଛି, ଏମାନଙ୍କର କେତେ ମାତ୍ରାରେ ଚାନ୍ସ ରହିବ ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆପଣମାନଙ୍କର ଟ୍ରାଇବାଲମାନଙ୍କୁ ବେନିଫିଟ୍ ହେବ, ଆପଣଙ୍କର ST SC ମାନଙ୍କୁ ବେନିଫିଟ୍ ରହିବ, କେଉଁ କେଉଁ ଗୁଡ଼ାରେ ଆପଣମାନଙ୍କର UR benefit ରହିବ, ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ଡିସ୍କସନ୍ ପୂର୍ବରୁ ଚାଲ ସମସ୍ତେ ଭିଡ଼ିଓଟିକୁ ଥରେ ଲାଇକ୍ କରିନିଅନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଏବେ ଭିଡ଼ିଓ ଆଡ଼କୁ ଯିବା। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ଇଜି, ନର୍ମାଲ, ହାର୍ଡ଼ ଜୋନ୍ ଗୁଡ଼ିକୁ ଆମେ ବାଛି ନେଇଥିଲୁ। ଫ୍ରେଣ୍ଡସ୍, ଆପଣମାନଙ୍କ ରେସିଓ ହିସାବରେ ଆପଣମାନେ ଦେଖିପାରୁଥିବେ, ମାଲକାନଗିରି, ରାୟଗଡ଼ା, ଢେଙ୍କାନାଳରେ କେମିତି 2.15ରୁ 2.90 ଭିତରେ ଆପଣମାନଙ୍କର ରେସିଓ ଥିଲା। ଅର୍ଥାତ୍ ଆପଣମାନଙ୍କର ଯେମିତି ସବୁଠୁ କମ୍ ଥିଲା ଆପଣମାନଙ୍କର ମାଲକାନଗିରିରେ, ଅର୍ଥାତ୍ ମାଲକାନଗିରିରେ ଯେତେ ପୋଷ୍ଟ ଥିଲା ତା'ର ଦୁଇ ଗୁଣାରୁ ଟିକିଏ ଅଧିକ ପିଲା ଆପ୍ଲାଏ କରିଛନ୍ତି। ତ ଅବଭିୟସଲି ସେଠାରେ ଆପଣମାନଙ୍କ ସିଲେକ୍ସନ୍ ଇଜି ରହିବ। ତ ସେଇ ଟାଇପ୍ର ଆପଣମାନେ ଦେଖିପାରୁଥିବେ, ଗଜପତି, ଝାରସୁଗୁଡ଼ା, ଗଜପତିରେ ସବୁଠୁ ଅଧିକା ଥିଲା, 18.7 ଆପ୍ଲାଏ କରିଥିଲେ। ତ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅବଭିୟସଲି ଆପଣମାନଙ୍କର ହାର୍ଡ଼ ରହିବ। ବହୁତ ପିଲା ଆପଣମାନେ କମେଣ୍ଟ ସେକ୍ସନରେ ଲେଖିଥିଲେ ଯେ ଆପଣମାନେ ଆପଣର ଯେଉଁ ଢେଙ୍କାନାଳକୁ ଅଛି, ତାକୁ ମାଲକାନଗିରି, ରାୟଗଡ଼ା ସହିତ କମ୍ପେୟାର କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ପିଲା ଏମିତି ବି ଆପଣମାନଙ୍କର ରହିବେ ଯେଉଁମାନେ କି ଆପଣମାନଙ୍କର କୋଷ୍ଟାଲ ବେଲ୍ଟର ପିଲା ଥିବେ, କିନ୍ତୁ ନିଜର ଯେହେତୁ ଗୋଟେ ସିଟ୍ ରହିବ, କାହିଁକିନା ବହୁତ ପିଲା ଆପଣମାନଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆଉ ଷ୍ଟେଟ୍ ସିଲେକ୍ସନ୍ ଭିତରେ ପୂର୍ବରୁ ବି ବହୁତ ପିଲା ଜାଣିଥିଲେ ଏବଂ ଓସେପାକୁ ବହୁତ ପିଲା ଭରସା ନକରି ଯେଉଁ ତାଙ୍କର ଯେଉଁ ଆପଣମାନଙ୍କ ନୋଟିଫିକେସନ୍ ଆସିଥିଲା, ଡିଷ୍ଟ୍ରିକ୍ଟ ସିଲେକ୍ସନ୍କୁ ଆଶା କରି ସେଇ ହିସାବରେ ମଧ୍ୟ ଆପ୍ଲାଏ କରିଛନ୍ତି। ତ ସେଇ ପିଲାମାନେ ଅବଭିୟସଲି କିଛି ପିଲା ଏମିତି ବି ଥିବେ ଯେଉଁମାନେ ଆପଣମାନଙ୍କର ତାଙ୍କର ଆକ୍ଚୁଆଲି ସେମାନେ ବିଲଙ୍ଗ କରୁଥିବେ ଆମର କୋଷ୍ଟାଲ ବେଲ୍ଟକୁ, କିନ୍ତୁ ସେମାନେ ଟ୍ରାଇବାଲ ବେଲ୍ଟରେ ଆପ୍ଲାଏ କରିଥିବେ। ତ ସେଇ ପିଲାମାନଙ୍କର ଫ୍ରେଣ୍ଡସ୍, ଅବଭିୟସଲି ସେଇ ଆପ୍ଲାଏ କରିଛନ୍ତି ବୋଲି ତ ଆପଣମାନେ ଦେଖିପାରୁଥିବେ, ଯେମିତି ଏଠି କେଉଁଝର ଦେଖିପାରୁଥିବେ ଆପଣମାନେ, ସୁନ୍ଦରଗଡ଼, ଗୋଟେ ସେକେଣ୍ଡ, ଏଠି ଆପଣମାନେ ଦେଖିପାରୁଛନ୍ତି କେମିତି କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେନ୍ ଆପଣମାନଙ୍କର ଏଠି ଦେଖିପାରିବେ ଆପଣମାନଙ୍କର ଯେଉଁ ରହିଛି କଳାହାଣ୍ଡି। ତ ଏଗୁଡ଼ିକରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି? ଏଗୁଡ଼ିକ ବି ତ ଆପଣମାନଙ୍କ ଟ୍ରାଇବାଲ ବେଲ୍ଟରେ, କିନ୍ତୁ ଏଗୁଡ଼ିକର ଫର୍ମ ସବୁଠାରୁ ବେଶୀ ପଡ଼ିଛି। ତ କେମିତି ପଡ଼ିଲା? ଅବଭିୟସଲି ଆପଣମାନଙ୍କର କୋଷ୍ଟାଲ ବେଲ୍ଟର ପିଲାମାନେ ଏଠି ଏଣ୍ଟ୍ରି କଲେ। ତ ଏଇ ଟାଇପ୍ର ଯଦି ଦେଖିବାକୁ ଯିବେ ଆପଣମାନେ, ତ ତେଣୁ ଢେଙ୍କାନାଳରେ ଢେଙ୍କାନାଳ ପିଲା ଅବଭିୟସଲି ଢେଙ୍କାନାଳ ପିଲା ଅନ୍ୟ ସବୁ ଇଜି, ଆଉ ତାଙ୍କର ଇଜି ଡିଷ୍ଟ୍ରିକ୍ଟ ହେବ ବୋଲି ଭାବି ବାହାର ଜାଗାରେ ବି ଆପ୍ଲାଏ କରିଥିବେ, ସେମିତି ଆପଣମାନେ କହିପାରିବେ କି? ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତଙ୍କୁ ଯଦି ଆମେ ରେସିଓ ହିସାବରେ ହିଁ ବର୍ତ୍ତମାନ ନେବା ଠିକ୍ ହେବ। ତ ରେସିଓ ହିସାବରେ ଯଦି ଦେଖିବାକୁ ଯିବା, ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ ଇଜି ଜୋନ୍ କେଉଁଗୁଡ଼ା ରହିବ, ନର୍ମାଲ ଜୋନ୍, ହାର୍ଡ଼ ଜୋନ୍ କେଉଁଗୁଡ଼ା ରହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଦେଖିବେ ତ ଇଜି ଜୋନ୍ରେ ଆପଣମାନଙ୍କର ଯଦି ଏକ୍ସପେକ୍ଟେସନ୍ ଆମେ ଦେଖିବା, ଆମର 130ରୁ 140 ଆପଣମାନେ ଧରି ଚାଲନ୍ତୁ। ଆମର UR ମାନଙ୍କର ପାଇଁ ଇଜି ଜୋନ୍ରେ ଆପଣମାନଙ୍କର 130ରୁ 140 ଭିତରେ ଆପଣମାନଙ୍କର କଟଅଫ୍ରେ ଆସିଯିବ, UR ମାନେ ଏଲିଜିବଲ୍ ହୋଇଯିବେ। ତ ସେଇ ଟାଇପ୍ର ଆପଣମାନେ ଯଦି ଦେଖିବାକୁ ଯିବେ ନର୍ମାଲ ଜୋନ୍, ନର୍ମାଲ ଜୋନ୍ରେ ଆପଣମାନଙ୍କର ରହିବ ଆପଣମାନଙ୍କର 140ରୁ 150 ଆପଣମାନେ ଧରି ଚାଲନ୍ତୁ। ନର୍ମାଲ ଜୋନ୍ରେ ଆପଣମାନଙ୍କର UR ସିଲେକ୍ସନ୍ର ବହୁତ ବହୁତ ଚାନ୍ସ ଅଛି। ଦେନ୍ ଆପଣମାନେ ଯଦି ହାର୍ଡ଼ ଜୋନ୍ ଆସିଯିବେ, ଆପଣମାନଙ୍କର କେଉଁଝର, ମୟୂରଭଞ୍ଜ, ଗଜପତି, ଝାରସୁଗୁଡ଼ା, ଅବଭିୟସଲି ଏଗୁଡ଼ିକ ଆପଣମାନଙ୍କର 150ରୁ ଏବଭ୍ ମାର୍କ ଦରକାର। ତ ଆପଣମାନଙ୍କ ଦେଖିପାରୁଥିବେ 6 7 ଆପଣମାନଙ୍କ ରେସିଓରେ ସିଲେକ୍ସନ୍ ହେଉଛି। ପ୍ରତ୍ୟେକ 6 7 ପିଲାରେ ଆପଣମାନଙ୍କର ସିଲେକ୍ସନ୍ ହେବାର ଚାନ୍ସ ଅଛି। ତେଣୁ ଅବଭିୟସଲି ଏଗୁଡ଼ିକରେ ଆପଣମାନଙ୍କର କଟଅଫ୍ ବହୁତ ବହୁତ ହାଇ ଯିବ। ଦେନ୍ ଆପଣମାନେ ଦେଖି ଦେନ୍ ଆଉ ଆପଣମାନେ ଯଦି SEBC କାଟାଗୋରୀକୁ ଆସିବେ, ଅବଭିୟସଲି SEBC category, UR category ଭିତରେ ବେଶୀ କିଛି ଫରକ ରହିବନି। ତ ନେକ୍ସଟ ଆପଣଙ୍କର SC category ଆଉ -10 ଆପଣମାନେ କରିଦିଅନ୍ତୁ। SC କାଟାଗୋରୀର ସବୁଠାରୁ ଆପଣମାନଙ୍କର 10 ମାଇନସ୍ କରିଦିଅନ୍ତୁ SC କାଟାଗୋରୀରେ। ଆଉ ଆମର ST category ପାଇଁ ସମସ୍ତେ ଆମେ ଆପଣମାନେ ଆଉ 10, ଅର୍ଥାତ୍ STରେ ଟୋଟାଲ୍ URରୁ 20 ମାଇନସ୍ କରିପାରିବେ। ତ ଏଇ ଟାଇପ୍ର ଆପଣମାନଙ୍କର କଟଅଫ୍ ରହିବ। ଫ୍ରେଣ୍ଡ, ସେଠାରୁ ମଧ୍ୟ ଆପଣମାନେ ଜାଣିପାରୁଥିବେ କିଛି, ଯେମିତିକି ଆମର ରହିଛି, ଧରନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି। ଆପଣମାନେ ଧରନ୍ତୁ ପୁରୀ ଡିଷ୍ଟ୍ରିକ୍ଟ, ପୁରୀ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଟ୍ରାଇବାଲ୍ ପପୁଲେସନ୍ ସଂଖ୍ୟା କମ୍, ST SC ମାନଙ୍କ ସଂଖ୍ୟା କମ୍ ଥିବ। ନର୍ମାଲ୍ ଆମର ମୟୂରଭଞ୍ଜ, ସୁନ୍ଦରଗଡ଼, ଯଦି ଆପଣମାନେ ମୟୂରଭଞ୍ଜ, ସୁନ୍ଦରଗଡ଼, ରାୟଗଡ଼ା, ଆମର କେଉଁଝର ଏଗୁଡ଼ିକ ଦେଖିବେ, ତ ତେଣୁ ପୁରୀ ଡିଷ୍ଟ୍ରିକ୍ଟରେ ଯେଉଁମାନେ ଆପଣମାନେ ST SC ପିଲାରେ ଆପ୍ଲାଏ କରିଥିବେ, ତ ସେଇ ଜାଗାରେ ଆପଣମାନଙ୍କର ସିଲେକ୍ସନ୍ ତାଙ୍କର କମ୍ ଯିବ। ପୁରୀରେ ଟୋଟାଲ୍ ଏମିତିରେ କଟ୍ ଅଫ୍ ହାଇ ଯାଇପାରେ UR ପାଇଁ, କିନ୍ତୁ ଆପଣମାନଙ୍କର ST SCର ସିଲେକ୍ସନ୍ ଲୋ ରହିବ। ସେଇ ଟାଇପ୍ର ଆପଣମାନେ ଯଦି ଦେଖିବାକୁ ଯିବେ, ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ ଯେଉଁଗୁଡ଼ା ଅଛି ଆପଣମାନଙ୍କର, କଳାହାଣ୍ଡି ହେଉ, ମାଲକାନଗିରି ହେଉ, ତ ମାଲକାନଗିରିରେ ଆପଣମାନଙ୍କର ଟୋଟାଲ୍ ନର୍ମାଲି ଆପଣମାନଙ୍କର ପପୁଲେସନ୍, ଟ୍ରାଇବାଲ୍ ପପୁଲେସନ୍ ବେଶୀ ଅଛି। ତ ଯଦି ଏଠି ଆପଣଙ୍କର ଟ୍ରାଇବାଲ୍ ପପୁଲେସନ୍ ବେଶୀ ଅଛି, URର ସିଲେକ୍ସନ୍ ଅବଭିୟସଲି ସେଠିରେ ଇଫେକ୍ଟ ପଡ଼ିବ, କିଛି ମାତ୍ରାରେ URର ସିଲେକ୍ସନ୍ ତଳକୁ ଆସିବ। କିନ୍ତୁ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣମାନଙ୍କର ବହୁତ ବାହାରୁ ବି ପିଲା ଆପଣମାନଙ୍କର ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ ଗୁଡ଼ାକୁ ଆସିବେ। ତ ତେଣୁ ଆପଣମାନଙ୍କର ଚାନ୍ସେସ୍ ଅଛି ମାଲକାନଗିରିରେ ବି ଏତେ ମାତ୍ରାରେ ସେତିକି ଫରକ ନ ଆସିପାରେ, କିନ୍ତୁ ST SC ବାଲାମାନଙ୍କ ପାଇଁ ଫରକ ଆସିବ, ଯେଉଁମାନେ ଆପଣମାନଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଥିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆଶା କରୁଛି ଏଇ ଟାଇପ୍ର କଟଅଫ୍ ରହିବ ଏବଂ ଖୁବ୍ ଶୀଘ୍ର ଆଶା କରାଯାଉଛି ଯେ ଓସେପା ଦ୍ୱାରା ମଧ୍ୟ ରିଲିଜ୍ କରିଦିଆଯିବ ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ। ଆଉ ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ ଆସିଲେ ଆପଣମାନେ ସମସ୍ତେ ଡିଷ୍ଟ୍ରିକ୍ଟର ନିଜର ଆପଣମାନଙ୍କର ହେଡ଼କ୍ୱାର୍ଟରର ଯେଉଁ ଗୋଟେ ୱେବସାଇଟ୍ ରହିଥାଏ, ଆପଣମାନଙ୍କର ଡିଷ୍ଟ୍ରିକ୍ଟର ୱେବସାଇଟ୍, ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆପଣମାନଙ୍କ ପାଖକୁ ଆଭେଲେବୁଲ୍ ହେଇଯିବ, ଆପଣମାନେ ଦେଖିପାରିବେ। ଏବଂ ବର୍ତ୍ତମାନ ଯେଉଁ ୟୁଟ୍ୟୁବରେ ଫ୍ରେଣ୍ଡ ଆପଣମାନେ ଘୁରି ବୁଲୁଛନ୍ତି, ଦେଖୁଥିବେ ଯେ ଆସିଗଲା ସାନି ମେରିଟ୍ ଲିଷ୍ଟ, ତ ଫ୍ରେଣ୍ଡସ୍, ଏଇଟା ହେଉଛି କମ୍ପ୍ଲିଟଲି ମିଛ। ଆପଣମାନଙ୍କର କୌଣସି ସାନି ମେରିଟ୍ ଲିଷ୍ଟ ଆସିନି କି ପସିବୁଲ୍ ହିଁ ନୁହେଁ ଏପର୍ଯ୍ୟନ୍ତ ସାନି ମେରିଟ୍ ଲିଷ୍ଟ ଆସିବାର। ତେଣୁ ବର୍ତ୍ତମାନ ସେସବୁ ଭିଡ଼ିଓରୁ ଦୂରରେ ରୁହନ୍ତୁ ଏବଂ ଚେଷ୍ଟା କରନ୍ତୁ ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟର ୱେବସାଇଟ୍ରେ ନଜର ରଖିଥିବେ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ୱେବସାଇଟ୍ରେ ଆପଣମାନଙ୍କୁ ମେରିଟ୍ ଲିଷ୍ଟ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଇନଫର୍ମେଟିଭ୍ ହେଇ ଲାଗିଥିବ ଭିଡ଼ିଓଟି, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଭିଡ଼ିଓଟିରେ କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.